ସାଧାରଣ ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ଥାଏ ତାଙ୍କର ବାସସ୍ଥାନ, ଘର ସମସ୍ୟା। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ସବୁ ଥିଲା, ସେ ଯୋଜନାରେ ହେଲା ପରେ ମଧ୍ୟ ଅନେକ ଲୋକ ଗାଁ ଗହଳିରେ ଅଛନ୍ତି ଯେଉଁମାନେ ଘର ପାଇବାରେ ବଞ୍ଚିତ ହୋଇଛନ୍ତି। ତା ପାଇଁ କାରଣ ହେଉଛି ବିଭିନ୍ନ ସରକାରୀ ଯେଉଁ ହିଣ୍ଡ୍ରାନ୍ସ ଅଛି, ଯେଉଁ ଯୋଜନାର ଯେଉଁ ପ୍ରତିବନ୍ଧକ ଅଛି, କେନ୍ଦ୍ର ସରକାର ସେ ପ୍ରତିବନ୍ଧକରେ ଏମିତି କିଛି ଲଗେଇଛନ୍ତି, ପ୍ରତିବନ୍ଧକ ଲଗେଇଛନ୍ତି, ଯେଉଁଥିରେ ସାଧାରଣ ଲୋକଟାର ଘର ନଥାଇ ମଧ୍ୟ ସେ ଘର ପାଇପାରିଲା ନାହିଁ ଏବଂ ସେଥିପାଇଁ ଓଡ଼ିଶା ବଞ୍ଚିତ ହେଲା। 5 ବର୍ଷ 7 ବର୍ଷ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଗମ୍ଭୀରତାର ସହିତ ନେଇଥିଲେ ଏବଂ ନୂଆ ଏକ ଯୋଜନା, ମୋ ଘର ଯୋଜନା ଆଜି ଘୋଷଣା କରାଯାଇଛି ଲୋକମାନଙ୍କ ପାଇଁ। ଯେଉଁମାନେ ବିଭିନ୍ନ ଯୋଜନାରୁ ଘର ପାଇପାରି ନାହାନ୍ତି, ସେମାନଙ୍କୁ ଘର ଦିଆହେବ ଏବଂ ଏଥିପାଇଁ କେତେକ ଗାଇଡ଼ଲାଇନ୍ ରଖାହେଇଛି ଏବଂ ଏ ଗାଇଡ଼ଲାଇନ୍ ଅନୁସାରେ ଆମେ ଦେଖିଛୁ ପ୍ରାୟ ସମସ୍ତ ଲୋକ ଯେଉଁମାନଙ୍କର ଘର ସମସ୍ୟା ଅଛି ଆର୍ଥିକ ଅସୁବିଧା କାରଣରୁ, ସେମାନେ ଘର କରିବାକୁ ସୁଯୋଗ ପାଇବେ।
ବିଧାୟକମାନଙ୍କର କିଛି ଭୂମିକା ରହିବ କି ଏଥିରେ? ଆପଣମାନଙ୍କୁ କିଛି କୁହାଯାଇଛି?
ନା, ୟାକୁ ସିଧାସଳଖ ଭାବରେ ପ୍ରଶାସନିକ ତଦନ୍ତ ହେଲା ପରେ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଯିଏ ଯୋଗ୍ୟ ପାଇବା ପାଇଁ ଘର, ଯାହାର ନିହାତି ଅସୁବିଧା ଅଛି। ଏମିତିକି ଯେଉଁମାନେ ମହାବାତ୍ୟା ପରେ ଅନେକ ଲୋକ ଥିଲେ ଯେଉଁମାନେ ଗୋଟେ ଦୁଇଟା କିସ୍ତି ନେଇକରି ଘର କରିପାରିଲେ ନାହିଁ ଏବଂ ତାର ଯେହେତୁ ତାଙ୍କ ନାଁରେ ଘର ଉଠିଥିଲା, ସେ ଗୋଟାଏ କିସ୍ତି ନେଇଛନ୍ତି, ସେମାନେ ତାଙ୍କ ଜୀବନ ସାରା ଘର ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସେମାନେ ପଇସା ନେଇ ଯେଉଁ ଏଥିରୁ ଋଣ ଆକାରରେ ନେବେ ଏବଂ ସେଥିରେ କେତେ ସରକାର ସୁଝିବେ, କେତେ ହିତାଧିକାରୀ ସୁଝିବ, ଆ ପାଇଁ ମଧ୍ୟ ଫିକ୍ସ କରାହେଇଛି। ଏବଂ ଆଶା ଆଗାମୀ ଦିନରେ ସମସ୍ତ ଗରିବ ଲୋକ ଏବଂ ସମସ୍ତ ଆଶାୟୀ ଲୋକ ଯେଉଁମାନଙ୍କର ଘର ସମସ୍ୟା ଅଛି, ସେମାନେ ଘର ପାଇବେ।